ଏଇ ଲାଲା ଦାସ ପାଇଁ ମୋ ପରିବାରଟା ମାଟିରେ ମିଶିଗଲା, ସବୁ କିଛି ନଷ୍ଟଭ୍ରଷ୍ଟ ହେଇଗଲା। ସେଦିନ ଥିଲା କୁମାର ପୂର୍ଣ୍ଣିମା। ଆମ ଗାଁର ସବୁ ଝିଅମାନେ ଓଷା କରିଥାନ୍ତି। ମୋ ଭଉଣୀ ଖୁସି ବି ଓଷା କରିଥାଏ। ଚଉରା ପାଖକୁ ପୂଜା କରିବା ଗଲାବେଳେ ମୋତେ କହିଥିଲା, ଏ ଭାଇ, ତୁ ଶୋଇନଥିବୁ, ମୁଁ ଫେରିଲା ବେଳେ ତୋ ପାଇଁ ଚାନ୍ଦ ଚକଟା ଭୋଗ ଆଣିବି, ତୁ ଖାଇବୁ ତାପରେ ଯା। କହିଗଲା ସିନା, କାମ ଜଞ୍ଜାଳ ଭିତରେ ମୋତେ ଟିକେ ନିଦ ଆସିଯାଇଛି, ମୋତେ ଟିକେ ଆଖି ଲାଗିଯାଇଛି। ହଠାତ୍ ମୋ ମା ଆସି କହିଲା, ଏ ଅଖି, ଏ ତୁ କଣ ଶୋଇଛୁ? ଏ ଖୁସି ଏଯାଏଁ ଘରକୁ ଫେରିନି। ହଁ, ମୁଁ ଦୌଡ଼ିଲି, ସମସ୍ତଙ୍କୁ ତାଟି କବାଟ ବାଡ଼େଇଛି, ସମସ୍ତଙ୍କୁ ପଚାରିଛି, ଆପଣଙ୍କ ଘରେ ମୋ ଖୁସି ଅଛି କି? ଆପଣଙ୍କ ଭଉଣୀ ଖୁସି କି ଦେଖିଛନ୍ତି କି? ଆପଣ ଦେଖିଛନ୍ତି ମୋ ଭଉଣୀ? ସମସ୍ତେ ମନା କରିଦେଲେ, ସମସ୍ତେ ମନା କରିଦେଲେ। ତାପରେ ବାପା ମା ମୁଁ ଆମ ଗାଁର ଏମୁଣ୍ଡୁ ସେମୁଣ୍ଡୁ ଚାରିଆଡ଼ ଖୋଜିଲୁ। ଗାଁର କୋଉଠି ନ ପାଇ ଶେଷରେ ଆମେ ନଈ କୂଳକୁ ଦୌଡ଼ିଲୁ। ଆଉ ମୋ ମା ଡାକୁଥାଏ,
ଆଲୋ ଏ ମା ଖୁସି, ମା ଖୁସି।
ଆଉ ମୁଁ ଡାକୁଥାଏ, ଖୁସିଲୋ, କୋଉଠି ତୁ? ତୋ ଅଖି ଭାଇ ଡାକୁଛେ, ଏ ଖୁସି, ଆଲୋ ମୁଁ। ରାତି ପାଇଁ ସେଦିନ ସକାଳ ହେଲା।
ଏଇ ଖୁସି କଣ ମିଳିଲା?
ମିଳିଲା, ଖୁସି ମିଳିଲା, ତା ଶବ। ସେ ପୁଣି କୋଉଠି ଜାଣିଛ? ରୁଦ୍ରାକ୍ଷ ରାୟବାହାଦୁର ପାଚେରୀ କଡ଼ରୁ। ଖବର ପାଇ ଆମେ ବାପା ମା ମୁଁ ସମସ୍ତେ ଦୌଡ଼ିଲୁ। ମୋ ଖୁସି ଶୋଇଥାଏ, ତା ଦେହରେ ପୋଷାକ ନଥାଏ। ମୁଁ ଦୌଡ଼ି ଯାଇ ତା ଦେହଟାକୁ ଗୋଡ଼ାଇ ଦେଇଛି। ମୁଁ ଡାକିଛି, ଏ ଖୁସି, ଏ ଖୁସି, ଉଠିଲ, ଏ ଖୁସି ଉଠ, ଦେଖ ତ ଭାଇ ଆସିଛି, ଏ ଖୁସି ଦେଖ, ବାପା ବୋଉ ସବୁ ଅଛନ୍ତି, ଖୁସି ଦେଖ, ଏ ଖୁସି ତୋର କିଛି ହବନି, ଉଠ ଖୁସି, ମୁଁ ତୋତେ ମେଡିକାଲ ନେଇଯିବି, ଖୁସି ଉଠ, ଉଠ ଲୋ ଖୁସି, ଉଠ ଖୁସି ଉଠ। ଶବଟାକୁ ଦେଖି ସାରିଲା ପରେ ପୋଲିସ କହିଲେ ଏଇଟା କୁଆଡ଼େ ଆତ୍ମହତ୍ୟା। କିନ୍ତୁ ଗାଁ ଲୋକ କହିଲେ କୁମାର ପୁନେଇ ରାତିରେ ଲାଲା ଦାସ ଗାଁକୁ ଆସିଥିଲା।
ମୁଁ ଆସିଥିଲି, କିନ୍ତୁ
ତୋରି ପାଇଁ ମୋ ଖୁସି ମରିଗଲା।